କେସିଙ୍ଗା ସହରରେ ଗତ 28 ତାରିଖ ଠାରୁ ଆସନ୍ତା 2 ତାରିଖ ଯାଏଁ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ସକାଳ 10ଟା ଯାଏଁ ପନିପରିବା ଦୋକାନ, ଫଳ ଦୋକାନ ଓ ଅତ୍ୟାବଶ୍ୟକ ଔଷଧ ଦୋକାନ ଖୋଲାଯାଉଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ସାରା ସହର ସୁନସାନ ଦେଖାଯାଉଥିଲା। ସୂଚନା ଥାଉ କି କିଛିଦିନ ହେଲା କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତ ଓ ସହରରେ ଦିନକୁ ଦିନ କରୋନା ଭୂତାଣୁର ସଂକ୍ରମଣ ବଢ଼ିବାରେ ଲାଗିଛି। କେସିଙ୍ଗା ବ୍ଲକର ବାଲସି ଗ୍ରାମରେ 107 ଜଣ ରୋଗୀ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ଘଟିଛି। ବାଲସି ଗ୍ରାମରେ ଏବେ ମଧ୍ୟ 82 ଜଣ ଆକ୍ରାନ୍ତ ହୋଇଥିବା ବେଳେ 22 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଗ୍ରାମର ବହୁ ଲୋକମାନେ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଗତ 23 ଦିନ ତଳେ ଜଣେ 25 ବର୍ଷର ଯୁବକଙ୍କ ମଧ୍ୟ ଜ୍ୱରରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କେସିଙ୍ଗା ସହର ତଥା ରୁପ୍ରା ରୋଡ ଓ କେତେକ ଗାଁ ରାୟପୁର ସହିତ ବ୍ୟବସାୟିକ କ୍ଷେତ୍ରରେ ସାମଞ୍ଜସ୍ୟ ରହୁଥିବାରୁ ଟ୍ରେନ୍ ଯୋଗେ ଗମନାଗମନ ରହିବା ସହିତ ଜିନିଷପତ୍ର ନେବା ଆଣିବାରେ କାରବାର ଚାଲୁଅଛି। ଛତିଶଗଡ଼ ରାୟପୁର ସହିତ କଣ୍ଟାବାଞ୍ଜି, ଟିଟଲାଗଡ଼, କେସିଙ୍ଗା, ରୁପ୍ରା ରୋଡ, ନର୍ଲା ଆଦି ଅଞ୍ଚଳରେ ସଦାସର୍ବଦା ସମ୍ପର୍କ ରହୁଛି। ସୀମାନ୍ତ ଅଞ୍ଚଳରେ ଏହିସବୁ ଜିଲ୍ଲା ଅବସ୍ଥିତ। ଏଣୁ ସଂକ୍ରମଣର ଆଶଙ୍କା ଅଧିକ ଥିବା ହେତୁ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ ସହିତ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ପାଇଁ ସଚେତନ କରାଯାଉଛି। କେସିଙ୍ଗା ଏନ୍ଏସିର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ପୋଲିସ କର୍ମଚାରୀ ସର୍ବଦା ପେଟ୍ରୋଲିଂ କରି ଲୋକମାନଙ୍କୁ ସଚେତନ କରୁଅଛନ୍ତି। ଅମାନିଆକୁ ଉଚିତ ଦଣ୍ଡ ସହିତ ଫାଇନ୍ ଆଦାୟ କରୁଛନ୍ତି। ଏହି ସଟଡାଉନ ପୋଲିସ ପ୍ରଶାସନ ଦ୍ୱାରା ସଫଳ ହୋଇଛି। ସମସ୍ତ ଦୋକାନ ବଜାର, ବ୍ଲକ, ଏନ୍ଏସି, ତହସିଲ, ଏଫ୍ସିଆଇ ପ୍ରଭୃତି କାର୍ଯ୍ୟାଳୟ ଶନିବାର ଓ ରବିବାର ମଧ୍ୟ ବନ୍ଦ ରହୁଛି। ଏନେଇ କେସିଙ୍ଗା ଏନ୍ଏସି ପକ୍ଷରୁ ଏକ ନୋଟିସ୍ ମଧ୍ୟ ପ୍ରକାଶ କରାଯାଇଛି। ସପ୍ତାହର ସବୁ ଶନିବାର ଓ ରବିବାର ସଟଡାଉନ ରହିବ ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। କେସିଙ୍ଗା ସହରରେ କେତେକ ବ୍ୟବସାୟୀମାନେ ଅମାନିଆ ହୋଇ ମଧ୍ୟ ଦୋକାନ ବଜାର ଖୋଲିଥିବାର ଦେଖିବାକୁ ମିଳୁଛି। କଳାହାଣ୍ଡି ମାର୍ଚେଣ୍ଟ ଆସୋସିଏସନ ପକ୍ଷରୁ ଗତ 28 ତାରିଖଠାରୁ ଆସନ୍ତା 2 ତାରିଖ ଯାଏଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ସୁଦ୍ଧା ଅମାନିଆ ବ୍ୟବସାୟୀ ଦୋକାନ ଖୋଲିଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଟାଣ ଖରା ସହିତ କୋଭିଡ ଭୟରେ ଲୋକମାନେ ଘରୁ ପଦାକୁ ବାହାରୁ ନଥିବାର ଜାତୀୟ ରାଜପଥ ଶୂନ୍ୟ ଦେଖାଯାଉଛି। କରୋନା ଭୟରେ ରାୟପୁର, ବଙ୍ଗାଳ, ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦେଇଥିବାରୁ ବିଭିନ୍ନ ସହରରେ ଆବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ଦର ବୃଦ୍ଧି କରାଯାଉଛି। କେସିଙ୍ଗା ସହରରେ ବିଭିନ୍ନ ସାମଗ୍ରୀ ଚଢ଼ା ଦରରେ ବିକ୍ରି କରାଯାଉଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।